ନବରଙ୍ଗପୁର ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲା ସାମାଜିକ ସୁରକ୍ଷା କାର୍ଯ୍ୟାଳୟ ନବରଙ୍ଗପୁର ଆନୁକୂଲ୍ୟରେ ଅନ୍ତର୍ଜାତୀୟ ହ୍ୱିଲଚେୟାର ଦିବସ ଉପଲକ୍ଷେ ସ୍ଥାନୀୟ ରାଜା ଚୈତନ୍ୟ ଦେବ ପଡ଼ିଆଠାରେ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ଶ୍ରୀ ସୁଧାଂଶୁ ପାତ୍ରଙ୍କ ତତ୍ତ୍ୱାବଧାନରେ ଏକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ଏକ ଶୋଭାଯାତ୍ରା ସ୍ଥାନୀୟ ନୂଆ ବସଷ୍ଟାଣ୍ଡ ଛକଠାରୁ ରାଜା ଚୈତନ୍ୟ ଦେବ ପଡ଼ିଆ ପର୍ଯ୍ୟନ୍ତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ 10ଟି ବ୍ଲକ ଏବଂ ଦୁଇଟି ପୌରପାଳିକାର ଦିବ୍ୟାଙ୍ଗମାନେ ଉପସ୍ଥିତ ଥିଲେ। ସେମାନଙ୍କ ମଧ୍ୟରେ ହ୍ୱିଲଚେୟାରର ନୃତ୍ୟ, ଗୀତ, ହ୍ୱିଲଚେୟାର ବାସ୍କେଟବଲ, ହ୍ୱିଲଚେୟାର ଦୌଡ଼ ଏବଂ ଫେନ୍ସି ଡ୍ରେସ୍ ଭଳି ବିଭିନ୍ନ ପ୍ରତିଯୋଗିତାର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଡାବୁଗାଁ ବିଧାୟକ ଶ୍ରୀ ମନୋହର ରନ୍ଧାରୀ ଏବଂ ସମ୍ମାନୀୟ ଅତିଥି ଭାବେ ସମ୍ମାନୀୟ ଜିଲ୍ଲାପାଳ ନବରଙ୍ଗପୁର ଶ୍ରୀ କମଲଲୋଚନ ମିଶ୍ର, ଅତିରିକ୍ତ ଜିଲ୍ଲା ମାଜିଷ୍ଟ୍ରେଟ୍ ଶ୍ରୀ ନବୀନ ଚନ୍ଦ୍ର ନାୟକ, ନବରଙ୍ଗପୁର ପୌରପାଳିକା ଅଧ୍ୟକ୍ଷ ଶ୍ରୀ କୁନୁ ନାୟକ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଶ୍ରୀ ହଳଧର ନିଆଲ, 14 ନମ୍ବର ୱାର୍ଡ କାଉନସିଲର ଶ୍ରୀ ନଗେନ୍ଦ୍ର ପଟ୍ଟନାୟକ, ବିଶିଷ୍ଟ ଶିକ୍ଷାବିତ୍ ଓ ଶ୍ରୀ ରାଧାନାଥ ବେହେରା ଓ ଅନ୍ୟାନ୍ୟ ଅତିଥି ଉପସ୍ଥିତ ରହିଥିଲେ। ବିଭିନ୍ନ ପ୍ରତିଯୋଗିତାରେ କୃତି ଦିବ୍ୟାଙ୍ଗମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମର ମଞ୍ଚ ପରିଚାଳନା ଦାୟିତ୍ୱ ଶ୍ରୀମତୀ ସୁନନ୍ଦିନୀ ତ୍ରିପାଠୀ ନିର୍ବାହ କରିଥିଲେ। ପରିଶେଷରେ ଶ୍ରୀ ଜଗନ୍ନାଥ ବେହେରା ଧନ୍ୟବାଦ ଅର୍ପଣ କରି ସଭା ସାଙ୍ଗ କରିଥିଲେ।
ପାଳନ ଅବସରରେ ଆଜି ଯେଉଁମାନେ ଆସି ପହଞ୍ଚି ପାରିନାହାନ୍ତି, ରାସ୍ତାରେ ଆସୁଛନ୍ତି। ଆମର 2-3 ଦିନ ତଳେ ଯେତେବେଳେ ଆମେ ଗୋଟେ ପ୍ରିପାରେଟରୀ ବୈଠକ ବା ପ୍ରସ୍ତୁତ ବୈଠକ କରିଥିଲୁ, ସେତେବେଳେ ସିଦ୍ଧାନ୍ତ ନିଆଯାଇଥିଲା ଯେ ଆମର ପ୍ରତ୍ୟେକ ବ୍ଲକକୁ ଆମେ ଗୋଟିଏ ଗୋଟିଏ ଗାଡ଼ି ମାଧ୍ୟମରେ ଆମର ଦିବ୍ୟାଙ୍ଗ ବ୍ୟକ୍ତିମାନଙ୍କୁ ଆଣିବା ଏବଂ ଆଜି ଏହି ଉତ୍ସବରେ ତାଙ୍କୁ ସାମିଲ କରାଇବା। ଆଜି ନଅଟି ଗାଡ଼ି ମଧ୍ୟ ଆସୁଛି, ରାସ୍ତାରେ ଅଛନ୍ତି, ସେମାନେ ପହଞ୍ଚିବେ। ଆଜି ଏହି ଉତ୍ସବରେ ବହୁତ ପ୍ରକାରର ସାଂସ୍କୃତିକ କାର୍ଯ୍ୟକ୍ରମ ଦିବ୍ୟାଙ୍ଗ ବ୍ୟକ୍ତିମାନଙ୍କ ଦ୍ୱାରା ପରିବେଷଣ କରାଯିବାର ବା କମ୍ପିଟିସନ କରାଯିବାର ବ୍ୟବସ୍ଥା ରହିଛି।
ଦେଖନ୍ତୁ, ଆଜି ବିଶ୍ୱ ହ୍ୱିଲଚେୟାର ଦିବସ ଉପଲକ୍ଷେ ଆମେ ନବରଙ୍ଗପୁର ଜିଲ୍ଲାର ଅନେକ ଭିନ୍ନକ୍ଷମ ବ୍ୟକ୍ତିବିଶେଷମାନଙ୍କୁ, ଛାତ୍ରଛାତ୍ରୀଙ୍କୁ ଆଜି ଏଠି ତାଙ୍କୁ ଖୁସି କରିବା ସହିତ ତାଙ୍କର ସହିତ କିଛି ସମୟ ଆମେ ଅତିବାହିତ କରୁଥିଲୁ ଏବଂ ସେମାନଙ୍କ ମଧ୍ୟରେ ଗୋଟେ କମ୍ପିଟିସନ୍ ତିଆରି କରିବା ପାଇଁ, ତାଙ୍କ ଭିତରେ ଗୋଟେ ଉତ୍ସାହ ପ୍ରଦାନ କରିବା ପାଇଁ ସଙ୍ଗ କମ୍ପିଟିସନ୍ ଏବଂ ଡ୍ୟାନ୍ସ କମ୍ପିଟିସନ୍ ଏବଂ ଫ୍ୟାନ୍ସି ଡ୍ରେସ୍ କମ୍ପିଟିସନ୍ ଅନେକ କରିବା ଫଳରେ ସେମାନଙ୍କ ମଧ୍ୟରେ ଗୋଟେ କନଫିଡେନ୍ସ ଆସିବ, we can also do. ତେଣୁ ସେମାନଙ୍କ ଭିତରେ ବହୁତ ଗଭୀର ସବୁ ଉତ୍ସାହ ଅଛି ଏବଂ ସରକାରଙ୍କ ତରଫରୁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ମଧ୍ୟ କହିଲା ପରେ ଆପଣମାନେ ଜାଣି ଖୁସି ହେବେ, ଆସନ୍ତା 4 ତାରିଖ ଦିନ ସେମାନଙ୍କୁ ମଧ୍ୟ ଜଗନ୍ନାଥ ଦର୍ଶନ ପାଇଁ ନେବା ପାଇଁ ବ୍ୟବସ୍ଥା ହେଇଛି। ସେମାନେ ଆମ ନବରଙ୍ଗପୁର ଜିଲ୍ଲା ତରଫରୁ ସେମାନେ ଯିବେ, ଫ୍ରି ଅଫ୍ କଷ୍ଟରେ ସେମାନେ ନେଇକରି ଦର୍ଶନ କରି ଭଲ ଭାବରେ କରି ଆଣିବା ପାଇଁ ବ୍ୟବସ୍ଥା ହେଇଛି। ଏବଂ ଆଗାମୀ ଦିନରେ ମଧ୍ୟ ସେମାନେ କିଭଳି ଭାବରେ ମୁଖ୍ୟ ସ୍ରୋତରେ ସେମାନେ ଗୋଟେ ଭିନ୍ନକ୍ଷମ ନ ଭାବି ସକ୍ଷମ ଭାବିବେ, ସେଇଥିପାଇଁ ଅନେକ ପ୍ରକାର ଚେଷ୍ଟା ଚାଲିଛି, ଯଦ୍ୱାରା କି ସେମାନଙ୍କ ଭିତରେ ଗଭୀର ଆତ୍ମବିଶ୍ୱାସ ଆସିବା ସାଙ୍ଗେ ସାଙ୍ଗେ ସେମାନେ ମଧ୍ୟ ସମାଜର ଗୋଟେ ମୁଖ୍ୟ ସ୍ରୋତରେ ରହିପାରିବେ।
ବହୁତ ବହୁତ ଧନ୍ୟବାଦ ସାର୍।
ଆଜି ହେଉଛି ଆନ୍ତର୍ଜାତିକ ହ୍ୱିଲ୍ ଚେୟାର ଦିବସ। ଏହା ଆମ ନବରଙ୍ଗପୁର ଜିଲ୍ଲା ପ୍ରଶାସନ ଏବଂ ସାମାଜିକ ସୁରକ୍ଷା ବିଭାଗ ଦ୍ୱାରା ଏହି RCD high school ପଡ଼ିଆରେ ଆୟୋଜନ ହୋଇଥିଲା। ଆମ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଆଜି ପ୍ରାୟ 10ଟି ବ୍ଲକ ଏବଂ ଦୁଇଟି ମ୍ୟୁନିସିପାଲିଟିରୁ 800 ପ୍ଲସ୍ ବିଭିନ୍ନ ଧରଣର ଭିନ୍ନକ୍ଷମ ଆଜି ଆସିଥିଲେ। ସେଥିରେ ଆମେ ହ୍ୱିଲ୍ ଚେୟାର ମାଧ୍ୟମରେ ପିଲାଙ୍କର ବକେଟ୍ ବଲ୍ ଏବଂ ହ୍ୱିଲ୍ ଚେୟାର ମାଧ୍ୟମରେ ତାଙ୍କର ଫ୍ୟାନ୍ସି ଡ୍ରେସ୍ ଏବଂ ହ୍ୱିଲ୍ ଚେୟାର ମାଧ୍ୟମରେ ଯେଉଁ ଡ୍ୟାନ୍ସ ପିଲାମାନେ ପ୍ରତିଭା ଦେଖାଇଲେ, ସେ ପ୍ରତିଭା ଆଜି ଆମ ନବରଙ୍ଗପୁର କୋଣରେ ଯେଉଁ ଅଛି, ତାହାର ବିକଶିତ ଆମେ ଦେଖିପାରିଲୁ। ଏବଂ ଏଇ ଜିଲ୍ଲାର ଭିନ୍ନକ୍ଷମ ବିଭାଗରେ ଯେଉଁମାନେ ଅଛନ୍ତି ଆମର କର୍ମକର୍ତ୍ତାମାନେ, ସେମାନଙ୍କ ଆପ୍ରାଣ ଉଦ୍ୟମ ତଥା ଭିନ୍ନକ୍ଷମମାନଙ୍କର ସହଯୋଗରେ ଏତେ ବଡ଼ ପ୍ରୋଗ୍ରାମ ଆଜି ହେଇପାରିଲା। ସେଇଥିପାଇଁ ଆମେ ସମସ୍ତଙ୍କୁ ଧନ୍ୟବାଦ ଦେଉଛୁ। ଏବଂ ଆପଣ ଯେଉଁ ମିଡ଼ିଆ ବାଲା ଅନୁସାରେ ଯେଉଁ ଆସିଛନ୍ତି ଏବଂ କଭର କରୁଛନ୍ତି ଏବଂ ସାରା ଓଡ଼ିଶାରେ ଯେଉଁ ମିଡ଼ିଆ ଆପଣଙ୍କୁ ଦେଖିବେ, ସେ ଆଜି ନବରଙ୍ଗପୁର ପ୍ରତିଭା ଦେଖିବ। ତେଣୁ ଆପଣମାନଙ୍କୁ ବି ଆପଣଙ୍କର ସହଯୋଗ, ଆପଣଙ୍କର ଏଇ ପରିଶ୍ରମରେ ବାଇଟ୍ ନେବାକୁ ବି ଆମେ ଧନ୍ୟବାଦ, ସାଲ୍ୟୁଟ୍ ଜଣାଉଛୁ। ଆଉ ବିଶେଷ କିଛି କହିବେ ନାହିଁ, ଯେହେତୁ ଏଇଟା ଭିନ୍ନକ୍ଷମମାନଙ୍କ ପାଇଁ ପ୍ରୋଗ୍ରାମ ହେଉଛି। ଆପଣମାନେ ବି ଆମ ଭିନ୍ନକ୍ଷମମାନଙ୍କର କିଛି ସହଯୋଗ ଏବଂ ବିଭିନ୍ନ ପ୍ରଚାର ପ୍ରସାର କରନ୍ତୁ। ଧନ୍ୟବାଦ।
ଆଜି ଜିଲ୍ଲାରେ ପ୍ରଥମ ଥର ଆନ୍ତର୍ଜାତିକ ହ୍ୱିଲଚେୟାର ଦିବସ ପାଳନ କରାଯାଇଛି, ଯେଉଁଟାକି ଆମର ଯାହା ଆମେ ଭାବିଥିଲୁ ତାଠୁ ଆହୁରି ବହୁତ ବଢ଼ିଆ କାମ ହେଇଛି। ଆଉ ପ୍ରତ୍ୟେକ ବ୍ଲକର ଗୋଟେ ସରକାର ଗୋଟେ ବସ୍ର ବ୍ୟବସ୍ଥା କରିଥିଲେ। ତାହିଁରେ ବସିକି ପ୍ରାୟ ଆଜି ଲୋକ 800ରୁ ଅଧିକ ଲୋକ ଖଣ୍ଡେ ଗ୍ୟାଦରିଂ କରିଥିଲେ। ବହୁତ ସୁରୁଖୁରୁରେ କାମଟା ହେଇଥିଲା। ଆଉ ହ୍ୱିଲଚେୟାର ଦିବସ ପାଳନ କରିବାର ଗୋଟେ ମହତ୍ତ୍ୱ ଅଛି, ଯାହାକୁ ବିକଳାଙ୍ଗ ଲୋକ ଯେଉଁ ଭିନ୍ନକ୍ଷମ ହେଲା, ତା ଦିବ୍ୟାଙ୍ଗ ବୋଲି ଯାହାକୁ ପରିଚୟ ମିଳିଛି ତାଙ୍କର। ସେ ଦିବ୍ୟାଙ୍ଗ ଭାଇମାନେ ହ୍ୱିଲଚେୟାର କେତେବେଳେ ବ୍ୟବହାର କରିବେ? ଯେତେବେଳେ ସେ ପୁରା ଅକର୍ମଣ୍ୟ, ଦୁଇଟା ଗୋଡ଼ କାମ କରିବ ନାହିଁ ବୋଲେ ଯେଉଁ ରହିଯାଉଥିବେ, ତ ତାକୁ ଯେଉଁ ଯୋଜନା କରାହେଇଛି ହ୍ୱିଲ୍ ଚେୟାରଟା, ତ ସେ ହ୍ୱିଲ୍ ଚେୟାର ମାଧ୍ୟମରେ ସେ ନିଜର ଜାଗାକୁ ନିଜେ ଯାଇପାରୁଥିବେ, ମନୋବଳ ତାଙ୍କର ବଢ଼ିବ। ଏଇଟା ହ୍ୱିଲ୍ ଚେୟାର ଦିବସ ପାଳନ କରିବାର ମହତ୍ତ୍ୱଟା ସେଇଟା। ତ ଲୋକ ମନରେ ଯେଉଁ ମନୋବଳଟା ଆସିବାର ଥିଲା, ଆଜି ଦିନରେ ଯେଉଁ ପ୍ରୋଗ୍ରାମରେ ଆଉ ଟିକେ ଅଧିକ ତାଙ୍କ ମନୋବଳ ଆସିଛି। ଆଉ ମୁଁ ଚାହୁଁଛି ଯେ ସବୁ ଯେତିକି ଯାକ ଦିବ୍ୟାଙ୍ଗ ଭାଇମାନେ ଅଛନ୍ତି, ଆଜି ଦିବସରେ ଯେଉଁ ପ୍ରକାର ଆସିକି ବିଷୟରେ ଉପଭୋଗ କରୁଛନ୍ତି, ଆଉ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟ ବି ଆଇ ସହିତ ହେଇଥିଲା, ତ ସମସ୍ତେ ଆଇରେ ଭଲ ଉପଭୋଗ କରୁଛନ୍ତି, ପ୍ରଶଂସାର ପ୍ରିୟ ପାତ୍ର ହେଇଛନ୍ତି। ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ ସମସ୍ତଙ୍କୁ ପୁରସ୍କାର କରାଯାଇଛି। ଆଉ ଏତିକି କହି ମୁଁ ରଖୁଛି।
ଧନ୍ୟବାଦ ସାର୍।
ଜୟଦେବ ଗଣ୍ଡ।
କେଉଁ ଗାଁରେ ଆସିଥିଲ?
ମୁଁ ରାୟଗଡ଼ ବ୍ଲକ କୁମରାପଦର।
କି ପ୍ରୋଗ୍ରାମରେ ଆସିଥିଲ?
ଆନ୍ତର୍ଜାତିକ ହ୍ୱିଲଚେୟାର ଦିବସ।
ବର୍ତ୍ତମାନ କିଏ କିଏ ଆସିଥିଲେ?
Collector sir, Dabugaon ML, DSSO ସବୁ।